हमें तो अपनों ने लूटा, गैरों में कहाँ दम था। ଅଜୟ ଦେବଗନଙ୍କ ଏଇ ଡାଇଲଗଟି ଆପଣ ନିଶ୍ଚୟ ଶୁଣିଥିବେ।
हमें तो अपनों ने लूटा, गैरों में कहाँ दम था। मेरी किश्ती थी डूबी वहां जहां पानी कम था।
ଆଉ ଏବେ ରାଜ୍ୟ ସରକାରରେ ମୋହନ ମାଝୀଙ୍କ ଅବସ୍ଥା ଠିକ୍ ସେଇଭଳି ହେଉଥିବା କଥା ରାଜନୈତିକ ମହଲରେ ଆଲୋଚନା ହେଉଛି। ଆପଣ ପଚାରି ପାରନ୍ତି କେମିତି? ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟରେ ଏବେ ମୋହନ ମାଝୀ ଦିନକୁ ଦିନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ନିଜର ଲୋକପ୍ରିୟତା ବଢ଼ାଇବାରେ ଲାଗିଛନ୍ତି ବା ଆପଣ କହିପାରନ୍ତି ମୋହନ ମାଝୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଯାହାକୁ ସହି ପାରୁନାହାନ୍ତି ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, ଅର୍ଥାତ୍ ରାଜ୍ୟର ଦ୍ୱିତୀୟ ପାୱାରଫୁଲ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଥାଟା ଅଡୁଆ ଲାଗୁଛି କି? ଜମାରୁ ବି ଅଥୟ ହୁଅନ୍ତୁ ନାହିଁ। ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ, ତାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, କେମିତି ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଉଛି। ମୋ ହାତରେ ଏଇ ଦୁଇଟି କାଗଜ ଅଛି। ଏ ଦୁଇ କାଗଜ ଏମିତି ସେମିତି କାଗଜ ନୁହେଁ। ଏହା ହେଉଛି ବିଧାନସଭା ପ୍ରଶ୍ନର ଉତ୍ତର ସମୟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଥିବା ଉତ୍ତର। ଏବେ ଦେଖନ୍ତୁ ଏଇ ଦୁଇ କାଗଜକୁ। ଆପଣଙ୍କ ସ୍କ୍ରିନ୍ ଉପରେ ଚାଲୁଥିବା ଏଇ ଦୁଇ ବିଧାନସଭାର ପ୍ରଶ୍ନ ଉତ୍ତରର କାଗଜ ଦୁଇଟିକୁ ଦେଖନ୍ତୁ। ଗୋଟେ କାଗଜରେ ପ୍ରଶ୍ନ ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ, ଆଉ ଏକ କାଗଜରେ ରହିଛି ମଦ ସମ୍ପର୍କରେ। ଦୁଇଟି ପ୍ରଶ୍ନ, କିନ୍ତୁ ଦୁଇଟି ଅଲଗା ପ୍ରସଙ୍ଗ। ଗୋଟିଏରେ ଅଛି ବିକାଶର କଥା, ଆଉ ଗୋଟିଏରେ ଅଛି ବିନାଶର ବାର୍ତ୍ତା। ଅର୍ଥାତ୍ ମନ୍ତ୍ରୀ ମହୋଦୟଙ୍କୁ ପଚରା ଯାଇଥିବା ଦୁଇଟି ପ୍ରଶ୍ନ, ଗୋଟିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତ ଅନ୍ୟଟିଏ ହେଉଛି ମଦ ଦୋକାନକୁ ନେଇ। ଏବେ ଆସିବା ମନ୍ତ୍ରୀଙ୍କ ଉତ୍ତରକୁ। ପ୍ରଥମେ ଦେଖିବା ମଦ ପ୍ରସଙ୍ଗର ଉତ୍ତରକୁ। ମଦ ପ୍ରସଙ୍ଗରେ ମନ୍ତ୍ରୀ ମହୋଦୟ କେଉଁଭଳି ଭାବରେ ବିସ୍ତୃତ ଭାବରେ ଗର୍ବର ସହ ଉତ୍ତର ରଖୁଛନ୍ତି, ଥରେ ନଜର ପକାନ୍ତୁ। ଯେଉଁଥିରେ ମନ୍ତ୍ରୀ ମହୋଦୟ କହୁଛନ୍ତି, ରାଜ୍ୟରେ ବନ୍ଦ ଥିବା 70 ଗୋଟି ମଦ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତା ସହ ଆହୁରି ଚାରୋଟି ମଦ ଦୋକାନ ଆଉ ତିନୋଟି ମଦ କାରଖାନା ଖୋଲିବାରେ ବି ମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରହିଛି। ତାର ବି ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି। ଆମେ ବେଶୀ ସେ ଦିଗକୁ ନ ଯାଇ ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନାହୁଁ। ଏବେ ଆସିବା ପୁରୀ ଶ୍ରୀଜଗନ୍ନାଥଙ୍କୁ ନେଇ ତୁଷାରକାନ୍ତି ବେହେରା ପଚାରିଥିବା ପ୍ରଶ୍ନକୁ। ଏବେ ଆପଣ ଦେଖନ୍ତୁ ଏ ପ୍ରଶ୍ନ କ'ଣ ଥିଲା। ପ୍ରଶ୍ନ ଥିଲା, ଜୁନ 12 ଏଯାବତ୍ ଜଗନ୍ନାଥ ସଂସ୍କୃତି ଓ ପ୍ରସାର ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତା ସହ ପଶ୍ଚିମବଙ୍ଗରେ ଜଗନ୍ନାଥ ଧାମ ପ୍ରତିଷ୍ଠା ହେବା, ତା ସହ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଅଦିନିଆ ରଥଯାତ୍ରା ବିଷୟରେ ସରକାର ଜାଣିଛନ୍ତି କି ନାହିଁ। ବାସ୍, ସେତିକିରେ ମନ୍ତ୍ରୀ ମହୋଦୟଙ୍କ ପାଖରେ ତଥ୍ୟ ସରିଗଲା। ମନ୍ତ୍ରୀ ମହୋଦୟ ଉତ୍ତର ରଖିଲେ, ଆମେ ତଥ୍ୟ ସଂଗ୍ରହ କରୁଛୁ, ତଥ୍ୟ ମିଳିଲେ ବିଧାନସଭାରେ ଉତ୍ତର ରଖିବୁ। ଆଉ ଏଇ ଦୁଇ ପ୍ରଶ୍ନ ଆଉ ତା ଉତ୍ତରକୁ ଦେଖିଲେ ପ୍ରଶ୍ନ ଆସେ, ଗତ ଦେଢ଼ ବର୍ଷ ଭିତରେ ସରକାର କ'ଣ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବାବଦରେ କିଛି ବି ପଦକ୍ଷେପ ନେଇନାହାନ୍ତି, ନା ମିଡିଆ ଠାରୁ ବିଭିନ୍ନ ଗଣମାଧ୍ୟମରେ ପଶ୍ଚିମବଙ୍ଗରେ ଜଗନ୍ନାଥ ଧାମ ପ୍ରତିଷ୍ଠା ହେବା କଥା ସରକାର ଜାଣିନାହାନ୍ତି? କମ୍ ସେ କମ୍ ସରକାର ସବୁ ଜାଣୁଛନ୍ତି, ସେଥିପାଇଁ ସରକାର ଖୁବ୍ ଶୀଘ୍ର ସମାଧାନର ବାଟ କାଢ଼ିବା ପାଇଁ ପ୍ରଚେଷ୍ଟାରେ ଅଛନ୍ତି ବୋଲି ଏତିକି ତ ମନ୍ତ୍ରୀ ମହୋଦୟ କହିପାରିଥାନ୍ତେ। ଅପରପକ୍ଷରେ ମଦର ହିସାବ କିନ୍ତୁ ମନ୍ତ୍ରୀ ମହୋଦୟଙ୍କ ପାଖରେ ବରାବର ରହୁଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସୁଛି, ସେତେବେଳେ ମନ୍ତ୍ରୀଙ୍କ ପାଖରେ ତଥ୍ୟ ରହୁନି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର, ତାହା ତାଙ୍କୁ ଜଣା ନାହିଁ, କିନ୍ତୁ ମଦର ଟିକିନିକି ହିସାବ ମନ୍ତ୍ରୀ ରଖୁଛନ୍ତି। ଅନ୍ୟପକ୍ଷରେ ଏଇ ମଦ ଦୋକାନ ଖୋଲାକୁ ନେଇ ବିରୋଧୀ ବି ସରକାରଙ୍କୁ କାଉଣ୍ଟର କଲେଣି। ଯୁବପିଢ଼ିଙ୍କୁ ନିଶାମୁକ୍ତ କରିବା ଅଭିଯାନରେ ଯୁବ ମାରାଥନ କରାଯାଉଥିବା ବେଳେ ମନ୍ତ୍ରୀ ବିଧାନସଭାରେ କେଉଁଭଳି ଭାବରେ ଏଭଳି ଉତ୍ତର ରଖୁଛନ୍ତି, ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ମଦ ବିଷୟରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ବୋଲି କହି ମଧ୍ୟ ଏ କଥାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ଯେଉଁ ଉତ୍ତର ଶ୍ରୀଜଗନ୍ନାଥଙ୍କ ପ୍ରସଙ୍ଗରେ ରଖାଗଲା, ସମାନ ଉତ୍ତର ମଦ ପ୍ରସଙ୍ଗରେ ବି ରଖାଯାଇ ପାରିଥାନ୍ତା। କିନ୍ତୁ ଏଠି ଲକ୍ଷ୍ୟ ଥିଲା ଭିନ୍ନ ଆଉ ଟାର୍ଗେଟ ଥିଲେ ମୋହନ। କିନ୍ତୁ ନା, ମନ୍ତ୍ରୀଙ୍କୁ ତ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାର ନିଶା ଚଢ଼ିଛି ନା, ସେ ସେଥିରୁ ଉତୁରିବେ ବା କେମିତି? ଏଭଳି ଏକ ଘଟଣା ବିଜେଡି ସରକାରରେ ଅବକାରୀ ମନ୍ତ୍ରୀ ଥିବା ପ୍ରଫେସର କାଳନ୍ଦୀ ବେହେରାଙ୍କ ସମୟରେ ହୋଇଥିଲା। ମଦ ଦୋକାନ ଖୋଲିବା ନେଇ କାଳନ୍ଦୀଙ୍କ ମନ୍ତବ୍ୟକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଥିଲେ। ଏହାର କିଛି ଦିନ ପରେ କାଳନ୍ଦୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ନେବାକୁ ପଡ଼ିଥିଲା। ତେବେ ଆପଣ ହିଁ କୁହନ୍ତୁ, ଗୋଟେ ପଟେ ନିଶା ନିବାରଣ ଚାଲିଛି, ଅନ୍ୟପଟେ ମନ୍ତ୍ରୀ ମଦ ଦୋକାନ ଖୋଲି ଚାଲିଛନ୍ତି। ମନ୍ତ୍ରୀଙ୍କ ପାଖରେ ମଦ ଦୋକାନର ହିସାବ ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ତଥ୍ୟ ରହୁନି। ଏ କ'ଣ ବିଜେପି ସରକାର?
ଏ କେଉଁଭଳି ହିନ୍ଦୁତ୍ୱର ସରକାର? ସକାଳୁ ସଞ୍ଜ ଯାଏଁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ନାରା ଲଗାଉଥିବା ଦଳର ମନ୍ତ୍ରୀ କେତେ ହିନ୍ଦୁବାଦୀ? ଆଉ ତା ଛଡ଼ା ବାଂଲାଦେଶୀ ଗୋଚାଲାଣ, ଧର୍ମାନ୍ତରୀକରଣ ଏସବୁ ଉପରେ ତ ନ କହିବା ଭଲ। ତେବେ ବିଚାର ଆପଣଙ୍କର ରହିଲୁ,